ନମସ୍କାର, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଗିରଫ। ସହଯୋଗୀ ଝୁନା ଭୋଇଙ୍କ ସହ ଉଭୟଙ୍କୁ ଭଦ୍ରକରୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଉଭୟଙ୍କୁ 10 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ। ବିଧାନସଭାରେ ଉଠିଲା ମାନସ ସ୍ୱାଇଁ ହତ୍ୟା ଘଟଣା। ଗୃହରାଷ୍ଟ୍ର ମନ୍ତ୍ରୀଙ୍କ ନାଁ ଆସିଥିବାରୁ ସିବିଆଇ ତଦନ୍ତ ଦାବି କଲା କଂଗ୍ରେସ। ବିଧାୟକ ସନ୍ତୋଷ ସିଂ ସାଲୁଜା କହିଲେ, କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା ନାହିଁ। ମାଲକାନଗିରି ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସଙ୍କର ଅମାପ ସମ୍ପତ୍ତି। ଚତୁର୍ଥ ଦିନରେ ବି ସରୁନି ଭିଜିଲାନ୍ସର ଖୋଳତାଡ଼। ଜବତ ହେଲାଣି 1 କୋଟି 36 ଲକ୍ଷ ଟଙ୍କା ଏବଂ 1200 ଗ୍ରାମ ସୁନା। 12 ଦଫା ଦାବିରେ 2 ଦିନିଆ ଭାରତ ବନ୍ଦ ଡାକରା। ବିଭିନ୍ନ ସ୍ଥାନରେ ବନ୍ଦର ଆଂଶିକ ପ୍ରଭାବ। ରାଜପଥ ଅବରୋଧ ସହ ରେଳ ରୋକ। ବ୍ୟାଙ୍କ ଘରୋଇକରଣ, ଇପିଏଫ୍ ସୁଧ ହାର ହ୍ରାସ, ଅହେତୁକ ଦରଦାମ ବୃଦ୍ଧି ନିଷ୍ପତ୍ତିକୁ ବିରୋଧ। ଗୋଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ପ୍ରମୋଦ ସାୱନ୍ତ। ଶପଥ ସମାରୋହରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାଜପା ରାଷ୍ଟ୍ରୀୟ ସଭାପତିଙ୍କ ସମେତ 15 ରାଜ୍ୟର ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଶେଷରେ ବନ୍ଧା ହୋଇଛନ୍ତି ଶର୍ମିଷ୍ଠା ରାଉତ। ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କୁ ଭଦ୍ରକ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ମିଳିତ ଉଦ୍ୟମରେ ଆଜି ଗିରଫ କରାଯାଇଛି। ଭଦ୍ରକର ନାଳଙ୍ଗ ଅଞ୍ଚଳରୁ ଶର୍ମିଷ୍ଠା ଏବଂ ତାଙ୍କ ସହଯୋଗୀ ଝୁନା ଭୋଇଙ୍କୁ ଗିରଫ କରିଛି ପୋଲିସ। ଉଭୟ ଶର୍ମିଷ୍ଠା ରାଉତ ଓ ଝୁନା ଭୋଇଙ୍କୁ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବ। ଏହାପରେ ଉଭୟଙ୍କୁ 10 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରାଯିବ ବୋଲି ସୂଚନା ମିଳିଛି। ତେବେ ଶର୍ମିଷ୍ଠାଙ୍କ ଗିରଫକୁ ନେଇ କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଇଛନ୍ତି। ଏହି ଘଟଣାରେ ପୂର୍ବରୁ ବନ୍ଧା ହୋଇଥିବା ଅନ୍ୟ 5 ଜଣ ଅଭିଯୁକ୍ତଙ୍କୁ ମଧ୍ୟ 10 ଦିନ ରିମାଣ୍ଡ ପାଇଁ ଆବେଦନ ହେବ। ମାନସ ସ୍ୱାଇଁ ହତ୍ୟା ମାମଲାରେ ତଦନ୍ତ ଭାର ଏବେ କ୍ରାଇମବ୍ରାଞ୍ଚ ପାଖରେ ରହିଛି। ହତ୍ୟା ମାମଲାର ଟିକିନିକି ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ଏହି କ୍ରମରେ ରବିବାର ଦିନ କ୍ରାଇମବ୍ରାଞ୍ଚ ଏକ ଟିମ୍ ଭୁବନେଶ୍ୱର ସ୍ଥିତ ଦୟାଲ ଆଶ୍ରମକୁ ଯାଇ ତଦନ୍ତ ଆରମ୍ଭ କରିଥିଲା। ବିଧାନସଭାର ଶୂନ୍ୟକାଳରେ ଉଠିଲା ମାନସ ସ୍ୱାଇଁ ହତ୍ୟା ମାମଲା। ବର୍ତ୍ତମାନ ସୁଦ୍ଧା ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଆସାମୀ ଶର୍ମିଷ୍ଠାଙ୍କୁ ଗିରଫ କରାଯାଇ ନାହିଁ। ସେକ୍ସ ସ୍କାଣ୍ଡାଲ ପାଇଁ ଏହି ହତ୍ୟାକାଣ୍ଡ ହୋଇଛି ବୋଲି ଗୃହରେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି। ସେ କହିଛନ୍ତି, ଏଥିରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ହାତ ରହିଛି। ମାନସଙ୍କର ମା ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଏଥିରେ ଗୃହ ରାଷ୍ଟ୍ରମନ୍ତ୍ରୀ ଥିବାରୁ ତଦନ୍ତ ଠିକ୍ ବାଟରେ ଯିବ ନାହିଁ। ଏହି ଘଟଣା ଠିକ୍ ମମିତା ହତ୍ୟାକାଣ୍ଡ ଭଳି। ଉଭୟ ଘଟଣା ସେକ୍ସ ସ୍କାଣ୍ଡାଲ ପାଇଁ ହୋଇଛି, ଆଉ ଉଭୟ ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ନାଁ ଆସିଛି। ମାତ୍ର ସବୁଠି ମନ୍ତ୍ରୀଙ୍କର ସମ୍ପୃକ୍ତି ଅଭିଯୋଗ ଆସିଥିଲେ ବି ତଦନ୍ତରେ ତାଙ୍କ ନାଁ ରହିଲା ନାହିଁ। ତେଣୁ ଏହି ମାମଲାକୁ ସିବିଆଇକୁ ଦେବା ପାଇଁ ଗୃହରେ ଦାବି କରିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ମାଲକାନଗିରି ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସଙ୍କର ଅମାପ ସମ୍ପତ୍ତି ରହିଛି। ଚତୁର୍ଥ ଦିନରେ ବି ଶେଷ ହୋଇନାହିଁ ଭିଜିଲାନ୍ସ ଖୋଳତାଡ଼। ଭୁବନେଶ୍ୱର ଫ୍ଲାଟରୁ 1 କୋଟି 15 ଲକ୍ଷ ଟଙ୍କା ଠାବ କରାଯାଇଛି। ଏଯାବତ୍ 1200 ଗ୍ରାମ ସୁନା ମଧ୍ୟ ଭିଜିଲାନ୍ସ ଜବତ କରିଛି। ମାଲକାନଗିରି ଗ୍ରାମ୍ୟ ନିର୍ମାଣ ଡିଭିଜନ 1ରେ ଅଧୀକ୍ଷଣ ଯନ୍ତ୍ରୀ ଆଶିଷ କୁମାର ଦାସଙ୍କ ଘରେ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। ଗତକାଲି ମାଲକାନଗିରି ଆକ୍ସିସ୍ ବ୍ୟାଙ୍କରୁ 78 ଲକ୍ଷ ଟଙ୍କାର ଫିକ୍ସଡ ଡିପୋଜିଟ୍ ମିଳିଥିଲା। କେଉଁଝର ଏସ୍ବିଆଇ ଲକରରୁ 16 ଲକ୍ଷ ଟଙ୍କା ମିଳିଥିଲା। ଏଯାଏଁ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅସ୍ଥାବର ସମ୍ପତ୍ତି ଜବତ ହୋଇସାରିଛି। କେନ୍ଦ୍ର ସରକାରଙ୍କ ବ୍ୟାଙ୍କ ଘରୋଇକରଣ, ଇପିଏଫ୍ ସୁଧହାର ହ୍ରାସ, ଅହେତୁକ ଦରଦାମ ବୃଦ୍ଧି ଆଦି ନିଷ୍ପତ୍ତିକୁ ବିରୋଧ କରି ଆଜିଠାରୁ 48 ଘଣ୍ଟିଆ ବନ୍ଦ ଡାକରା ଦେଇଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଗଠନ। 12 ଦଫା ଦାବି ନେଇ ଆଜି ଓ ଆସନ୍ତାକାଲି 2 ଦିନ ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳୁ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍ଥାନରେ ଜାତୀୟ ରାଜପଥ ଅବରୋଧ ସହ ରେଳ ରୋକ କରିଥିଲେ ଆନ୍ଦୋଳନକାରୀ। ସିଆଇଟିୟୁ କର୍ମକର୍ତ୍ତା ଏବଂ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ରାସ୍ତାରୋକ କରାଯାଇଛି। ଭୁବନେଶ୍ୱର ରେଳ ଷ୍ଟେସନରେ ନାରାବାଜି ସହ ରେଳ ରୋକ କରିଛନ୍ତି ଆନ୍ଦୋଳନକାରୀ। ବିଭିନ୍ନ ସ୍ଥାନରେ ଆଂଶିକ ପ୍ରଭାବ ପଡ଼ିଥିଲା। ବ୍ୟାଙ୍କ ଏବଂ ବୀମା ସହିତ ଜଡ଼ିତ କର୍ମଚାରୀ ସଂଘ, କୋଇଲା, ଇସ୍ପାତ, ତୈଳ, ଡାକ, ଦୂରସଞ୍ଚାର ଏବଂ ଆୟକର ବିଭାଗ କର୍ମଚାରୀ ସଂଘ ମଧ୍ୟ ଆନ୍ଦୋଳନକୁ ସମର୍ଥନ ଜଣାଇ ଭାରତ ବନ୍ଦରେ ସାମିଲ ହୋଇଛନ୍ତି। ଗୋଆ ମୁଖ୍ୟମନ୍ତ୍ରୀ ଭାବରେ ପୁଣି ଥରେ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ ଷ୍ଟାଡିୟମରେ ଶପଥ ନେଇଛନ୍ତି ପ୍ରମୋଦ ସାୱନ୍ତ। ଏହି ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ସଭାପତି ଜେପି ନଡ୍ଡା, ହରିୟାଣାର ମୁଖ୍ୟମନ୍ତ୍ରୀ ଏମ୍ ଏଲ୍ ଖଟ୍ଟର, ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ଧାମି, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ସମେତ 15 ରାଜ୍ୟର ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ। ଶପଥ ଗ୍ରହଣ ଉତ୍ସବରେ ପାଖାପାଖି 15,000 ଲୋକ ସାମିଲ ରହିଥିଲେ। ନିକଟରେ ହୋଇଥିବା ବିଧାନସଭା ନିର୍ବାଚନରେ ବିଜେପି 40ରୁ 20ଟି ଆସନରେ ବିଜୟୀ ହୋଇଥିଲା। ବିଜେପି ସରକାରକୁ ଏମ୍ଜିପିର 2 ଓ 3 ସ୍ୱାଧୀନ ବିଧାୟକ ସମର୍ଥନ ଜଣାଇଥିଲେ। ପ୍ରମୋଦଙ୍କ ସହ ବିଶ୍ୱଜିତ ରାନେ, ମୌବିନ ଗୋଡିନେ, ରବି ନାୟକ, ନିଲେଶ କାବରାଲ, ସୁଭାଷ ଶିରୋଡକର, ରୋହନ ଖୋଟେ, ଆତାନସିଓ ମୋନସେରେଟା ଏବଂ ଗୋବିନ୍ଦ ଗୋଡେ ମଧ୍ୟ ମନ୍ତ୍ରୀ ପଦ ପାଇଁ ଶପଥ ନେଇଛନ୍ତି। ଆଜି ବି ପୁଣି ବଢ଼ିଲା ତେଲ ଦର। ସପ୍ତାହକ ମଧ୍ୟରେ 6 ଥର ବୃଦ୍ଧି ପାଇଛି ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ପେଟ୍ରୋଲ ଲିଟର ପିଛା 30 ଏବଂ ଡିଜେଲ ଲିଟର ପିଛା 35 ପଇସା ବୃଦ୍ଧି ପାଇଛି। 6 ଥର ମଧ୍ୟରେ 4.5 ଟଙ୍କା ଉପରେ ବଢ଼ିଛି ତେଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ 32 ଏବଂ ଡିଜେଲ 37 ପଇସା ବୃଦ୍ଧି ପାଇଛି। ଅହେତୁକ ଭାବରେ ତେଲ ଦର ବୃଦ୍ଧି ପାଉଥିବାରୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାକୁ ଲାଗିଛି। ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ଦ୍ୱାରା କ୍ରମାଗତ ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି କରାଯାଉଥିବା ଦେଖିବାକୁ ମିଳିଛି, ଯାହାଦ୍ୱାରା ସାଧାରଣ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ତୈଳ ଦର 100 ଟପିଥିବା ବେଳେ କେତେକ ସ୍ଥାନରେ ମଧ୍ୟ 113 ଟଙ୍କା ଟପି ସାରିଛି ପେଟ୍ରୋଲ ଦର। ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧକୁ ଦୀର୍ଘ ଏକ ମାସ ବିତି ସାରିଛି, ତଥାପି କମୁନି ରୁଷର ଆକ୍ରମଣ। ମିସାଇଲ ଓ ରକେଟ ମାଡ଼ରେ ୟୁକ୍ରେନ୍ର ଅନେକ ସହରକୁ ଛାରଖାର କରିଛି ରୁଷ। ଆଜି ବି ୟୁକ୍ରେନ୍ର ବିଭିନ୍ନ ସହରରେ ରୁଷ ପକ୍ଷରୁ ଆକ୍ରମଣ କରାଯାଉଛି। ଏହାରି ଭିତରେ ପୁଣି ଥରେ ରୁଷ ସହ ଶାନ୍ତି ଆଲୋଚନା କରିବାକୁ ରାଜି ହୋଇଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନସ୍କି। ତେବେ ରୁଷ ସହ ଆଲୋଚନା ପାଇଁ ସେ ପୁଟିନଙ୍କ ସମ୍ମୁଖରେ ସର୍ତ୍ତ ରଖିଛନ୍ତି। ରୁଷର ଏକ ସାମ୍ବାଦିକଙ୍କୁ ଦେଇଥିବା ଏକ ସାକ୍ଷାତକାରରେ ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନସ୍କି କହିଛନ୍ତି, ରୁଷ ସହିତ ଶାନ୍ତି ଚୁକ୍ତିର ଏକ ଅଂଶ ଭାବରେ ନିରପେକ୍ଷ ଆଭିମୁଖ୍ୟ ଗ୍ରହଣ କରିବାକୁ ୟୁକ୍ରେନ୍ ପ୍ରସ୍ତୁତ ରହିଛି। ସେ ଆହୁରି କହିଛନ୍ତି, ତୃତୀୟ ପକ୍ଷଙ୍କୁ ଏହା ଉପରେ ନିଶ୍ଚିତ କରିବାକୁ ପଡ଼ିବ ଏବଂ ଏଥିପାଇଁ ଏକ ଉପନିର୍ବାଚନ ମଧ୍ୟ କରିବାକୁ ପଡ଼ିବ। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।